ମଧ୍ୟ ପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଆସିଲା ଦାଦନ ଯନ୍ତ୍ରଣାର ଚିତ୍ର। କତାରରେ ଦାଦନ ଶ୍ରମିକଙ୍କର ମୃତ୍ୟୁ। ବିମାନ ଚଳାଚଳ ବନ୍ଦ ଥିବା ଯୋଗୁଁ କେମିତି ଗାଁକୁ ଆସିବ ମର ଶରୀର, ସେ ନେଇ ଚିନ୍ତାରେ ପରିବାର। ସେପଟେ କେମିତି ହେଲା ମୃତ୍ୟୁ, ତାକୁ ନେଇ ସନ୍ଦେହ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ପୁଣି ପହଞ୍ଚିଛି ଦାଦନ ଦୁଃଖର କାହାଣୀ, ଆଉ ଏହା ସମସ୍ତଙ୍କୁ ବ୍ୟଥିତ ମଧ୍ୟ କରିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦାଦନ ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଓଡ଼ିଆ ଦାଦନ ଶ୍ରମିକ କତାରକୁ ଯାଇଥିଲେ କାମ ପାଇଁ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏବଂ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, ପରିବାରରେ ବର୍ତ୍ତମାନ ସମୟରେ ଭାଳେଣି ପଡ଼ିଯାଇଛି ଯେ ତାଙ୍କର ପରିବାର ପ୍ରିୟଜନଙ୍କ ମର ଶରୀର କେମିତି ଆସିବ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀ ଗ୍ରାମର ଜୟ ଖୁଣ୍ଟିଆଙ୍କର ପୁଅ କୁନା ଖୁଣ୍ଟିଆ 4 ମାସ ତଳେ କାତାର ଦୋହା ସହରକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ଗୋଟିଏ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ରୋଜଗାର କରି ଯାହା କିଛି ଟଙ୍କା ପଠାଉଥିଲେ, ସେଥିରେ ଘର ଚଳୁଥିଲା। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ବାପା ଜୟ ଖୁଣ୍ଟିଆ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। କୁନା ଗତକାଲି କମ୍ପାନୀରୁ କାମ ସାରି ସେ ରହୁଥିବା ଆର୍ଜେଣ୍ଟିନା କ୍ୟାମ୍ପକୁ ଫେରିଥିଲେ। ରାତିରେ ଖାଇସାରି ଶୋଇଥିବା ବେଳେ ସକାଳୁ ଆଉ ଉଠି ନଥିଲେ। ରୁମ୍ରେ ରହୁଥିବା ସାଥୀ ଶ୍ରମିକମାନେ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଜି ସକାଳୁ ଏ ଦୁଃଖଦ ଖବର ପହଞ୍ଚିବା ପରେ ଗ୍ରାମରେ ଗୋଟିଏ ଶୋକାକୁଳ ପରିସ୍ଥିତି ଉପୁଜିଥିଲା। ପରିବାର ବର୍ଗଙ୍କ କାନ୍ଦ ବୋବାଳିରେ ଘର ଫାଟି ପଡୁଥିଲା। କାତାର ଦୋହାରୁ କୁନାଙ୍କ ମରଶରୀର ପରିବାର ନିକଟକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ତାଙ୍କ ବାପା, ମା ଓ ଦୁଇ ଭଉଣୀ ଆକୁଳ ନିବେଦନ କରିଛନ୍ତି। ତେବେ ଯୁଦ୍ଧ ଭିତରେ ଉଡ଼ାଜାହାଜ ଉଡ଼ାଣ ବନ୍ଦ ଥିବାବେଳେ କୁନାଙ୍କ ମରଶରୀର କେମିତି ଗାଁରେ ପହଞ୍ଚିବ, ସେ ନେଇ ପରିବାର ଲୋକେ ଏବଂ ଗ୍ରାମବାସୀ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି।
ଏମିତି ଖବର ପାଇଲି ମୁଁ ଦିନୁଠୁ ସକାଳେ ମୋ ପୁଅ କଥା ହେଲି। ମୁଁ ଏଠୁ ଯେଟେ ମୋ ପୁଅ ପାଇଁ ସବୁ କଥା ହେଲି। ପୁଅ ମୋର ମତେ କାହିଁ କହିନି ତ, ଭଲ ଲାଗୁନି କି ଖରାପ ଲାଗୁନି କିଛି ମୋ ପୁଅ କହିନି। କଥା ହେଲା ମୋ ପୁଅ। ଆହୁରି କହିଲି, କଣ କହୁ କିରେ ପୁଅ କହିଲୁ? କହିଲା, ନାଇଁ, ଆଉ କଣ କହି, ତୁ କଣ କରୁ ପରା? ମୁଁ କହିଲି, ମାଛ ଓଳେଇ କହିଲି ମୋ ପୁଅକୁ। ଆଉ ଯା ବେଳକୁ ମୁଁ ରଖିଦେଲି, ଶୋଇବି କହିଲା। ଆଉ ଯାଇନୁ କାମକୁ ପଚାରିଲୁ, କହିଲା 6 ଘଣ୍ଟା କାମ କରିକି ଆଇଲି ବୋଲି କହିଲା ମୋ ପୁଅ। ଆଉ କଣ ହେଲା ମୁଁ କଣ ଜାଣୁଛି ତା କଥା।
କିଏ ଫୋନ କଲେ କି ଜଣେଇଲା?
ଏ ମୋ ପୁଅ ମୋର, ତାର ସାଙ୍ଗ ପିଲାଟେ କହିଲା।
କଣ କହିଲେ?
ସାଙ୍ଗ ପିଲାଟା କହିଲା, ଏଠି ଫୋନ ନିଅ କହିଲୁ। ମୁଁ କହିଲି, ଆମର ଯୋଡ଼େ ଯୋଡ଼େ ମୋବାଇଲ ଅଛି, କିଏ ଫୋନ କରିଛି କଣ ପାଇଁ ରେ? ନା କୁନା ଭାଇ ଫୋନ କରିଛି କହିଲେ।
ମୋର ଏତିକି ଅନୁରୋଧ, ମୋ ଭାଇ ମୋ ପାଖକୁ ଟିକେ ଆଣ। ମୁଁ ନୟନରେ ଟିକେ ଦେଖିବି ଖାଲି ଏତିକି। ମତେ ଆଉ କିଛି ମୁଁ କହିପାରିବିନି।
ଭାଇ କେବେଠୁ ଯାଇଥିଲା? କେବେଠୁ ଯାଇଥିଲା ଭାଇ? କଣ କଥାବାର୍ତ୍ତା ହେଇଛ ଭାଇ?
କଣ କିରେ?
ଶେଷ ଥର ତୋର ଭାଇ ସହିତ କେବେ କଥା ହେଇଥିଲ?
ମୁଁ କାଲି କଥା ହେଇନି, 2 ଦିନ ତଳେ କଥା ହେଇଥିଲି।
ଭଲରେ କଥାବାର୍ତ୍ତା ହଉଥିଲା ଭାଇ?
ସବୁ ଭଲ, ନର୍ମାଲରେ କଥା ହଉଥିଲା, କିଛି ଅସୁବିଧା ନାହିଁ ହେଲେ କହିଲା।
ଏବେ କେମିତି କଣ ଭାବୁଛ, କଣ ହେଇଥିବ ଭାଇ କି?
ଆମେ ଭାବୁଛୁ କିଛି ହେଇନି ମୋ ଭାଇ କି।
ତାର ଖବର ପାଇଁ ଆମେ ବହୁତ ଦୁଃଖିତ। ତାଙ୍କ ଘର ଲୋକ ବି ବହୁତ ଦୁଃଖିତ ଅଛନ୍ତି। ଚାହୁଁଛନ୍ତି କେମିତି ମୋ ପୁଅଟା ଗାଁକୁ ଆସିବ, ତାହା ପାଇଁ ହେଲେ ଆମେ ପ୍ରୟାସ ଜାରି ରଖିଛୁ।
ଏ ନେଇକିରି ଏବେ ବର୍ତ୍ତମାନ କାହାକୁ ଜଣେଇଲେଣି? ଜିଲ୍ଲା ଅଫିସ କିମ୍ବା ବିଧାୟକ କାହାକୁ ଏ ବିଷୟରେ ଜଣେଇଲେଣି?
ବିଧାୟକ ପୂର୍ଣ୍ଣ ସାର୍ଙ୍କୁ ଜଣେଇଛୁ, ତହସିଲ ସାର୍ଙ୍କୁ ଜଣେଇଛୁ, RI କି ଜଣେଇଛୁ, ଆଉ ଆମର ଛତରପୁର କଲେକ୍ଟରକୁ ବି ଜଣେଇଛୁ।
କଣ କହୁଛନ୍ତି? ଯେହେତୁ ଏବେ ଯୁଦ୍ଧ ପରିସ୍ଥିତି ରହିଛି, ତା ଭିତରେ ତାଙ୍କୁ ଆଣିବା ପାଇଁ କିଛି ବ୍ୟବସ୍ଥା କରାଯିବ ବୋଲି କହୁଛନ୍ତି?
ଫ୍ଲାଇଟ୍ ବନ୍ଦ ଥିବା ଯୋଗୁରୁ ତାଙ୍କେ ବି ପ୍ରୟାସ ଜାରି ରଖିଛନ୍ତି ଆଣିବା ପାଇଁ, କିନ୍ତୁ ଚେଷ୍ଟା କରୁଛନ୍ତି, ଯେତେ ଶୀଘ୍ର ପାରିବେ ଆଣିବା ପାଇଁ ଚେଷ୍ଟା ଲଗେଇଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो।